ଆଜିଠାରୁ ଅଧା ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ଝଡ଼ ବର୍ଷା ହେବ। ବର୍ଷା ସାଙ୍ଗକୁ ଘଡ଼ଘଡ଼ି ସହିତ ଜୋର ପବନ ବହିବ। ୩ ଏବଂ ୪ ତାରିଖରେ କାଳବୈଶାଖୀର ପ୍ରଭାବ ବହିବ। ଏହି 2 ଦିନ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସମ୍ବଲପୁର, ସୋନପୁର, ବୌଦ୍ଧ, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ବର୍ଷା ଏବଂ ଘଡ଼ଘଡ଼ି ସହିତ 40ରୁ 50 କିଲୋମିଟର ବେଗରେ ପବନ ବହିପାରେ। ୩ ତାରିଖରେ 9ଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖାସ୍ କରି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁରର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଭୁବନେଶ୍ୱରରୁ ଏ ବାବଦରେ ଅପଡେଟ୍ ସୂଚନା ପାଇଁ ଅନିତା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିତା, କ'ଣ ସୂଚନା ଅପଡେଟ୍ ରହୁଛି?
ଦେଖନ୍ତୁ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଜିଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀର ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ଏଥିପାଇଁ ବିଭିନ୍ନ ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ମଧ୍ୟରେ ରଖାଯାଇଛି। ତେବେ ବାସ୍ତବରେ ବର୍ତ୍ତମାନ ସିଷ୍ଟମ କ'ଣ ରହୁଛି ଏବଂ କେଉଁ ସ୍ଥାନରେ ଏ କାଳବୈଶାଖୀ ପ୍ରଭାବ ଅଧିକ ରହିବ, ସେ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତଚନ୍ଦ୍ର ସାହୁ। ସାର୍, ଆଜିଠାରୁ ବିଭିନ୍ନ ସ୍ଥାନରେ କାଳବୈଶାଖୀ ପ୍ରଭାବ, କ'ଣ ସାର୍ ସିଷ୍ଟମ ରହୁଛି ଏବଂ କେମିତି ଦେଖୁଛନ୍ତି ପାଗରେ ପରିବର୍ତ୍ତନ?
ନା, ଆଗରୁ ଯେଉଁ ଆପଣଙ୍କର ଦକ୍ଷିଣ ପଶ୍ଚିମ ବା ଉତ୍ତର ପଶ୍ଚିମରୁ ୱିଣ୍ଡ ଆସୁଥିଲା, ତାର ପ୍ରଭାବ ଏତେ କମ୍ ରହିଛି। କିନ୍ତୁ ଉପକୂଳ ପାର୍ଟରେ ଆପଣଙ୍କର ସାମୁଦ୍ରିକ ପବନର ପ୍ରଭାବ ରହୁଛି, ତାର ସ୍ପିଡ୍ ବି ଅଧିକା ରହିଛି, ଯାହାଫଳରେ ଟେମ୍ପରେଚର କମ୍ ରହିବ। ଲାଷ୍ଟ ଯେଉଁ 4-5 ଦିନ ହେଲା ଟେମ୍ପରେଚର ଅଧିକା ଥିଲା, ତା ତୁଳନାରେ କମ୍ ରହିବ। ଅଧିକାଂଶ ଜାଗାରେ ଉପକୂଳ ପାର୍ଟରେ ସେ 31ରୁ 33 ଡିଗ୍ରୀ ଭିତରେ ରହିପାରେ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ 35ରୁ 38 ଡିଗ୍ରୀ ଭିତରେ ବି ରହିବାର ସମ୍ଭାବନା ରହୁଛି। ଏଟା 4 ତାରିଖ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ। 5ରୁ ତାପମାନ ବଢ଼ିବାର ସମ୍ଭାବନା ହେଉଛି, କାରଣ ଏଇ ଯେଉଁ ସିଷ୍ଟମ୍ ରହୁଛି, ଜଳୀୟ ବାଷ୍ପ ଆସିବା ଯେଉଁ ଆଣ୍ଟିସାଇକ୍ଲୋନ୍ ରହୁଛି ଗୁରୁଚାପ ଟାଇପ୍ର, ସେ ଅପର ଲେବୁଲରେ ସେ ଦୁର୍ବଳ ହେଇଯିବ। ଦୁର୍ବଳ ହେଲା ପରେ ଆପଣଙ୍କର ସପୋର୍ଟ କରିବ 5 ତାରିଖରୁ ପୁଣି ଟେମ୍ପରେଚର ବଢ଼ିବା ପାଇଁ, ଆଉ ଉତ୍ତର ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ସମୁଦ୍ର ଆଡ଼କୁ ଆସିବା ପାଇଁ। ଉତ୍ତର ପଶ୍ଚିମ ହେଲେ ସେ ଆପଣଙ୍କର 8 ତାରିଖ ପର୍ଯ୍ୟନ୍ତ ଟେମ୍ପରେଚର ରହିବ, ମାନେ 5ରୁ 8 ଭିତରେ ଟେମ୍ପରେଚର ରହିବ। ଉପକୂଳ ପାର୍ଟରେ ଯଦି ଅତ୍ୟଧିକ ଅସହ୍ୟ ନ ହେବ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର 7 ତାରିଖ, 8 ତାରିଖରେ ବା 9 ତାରିଖରେ କିଛି ଜାଗାରେ ମଧ୍ୟ ଆପଣଙ୍କର 43-44 ଡିଗ୍ରୀ ପର୍ଯ୍ୟନ୍ତ ଟେମ୍ପରେଚର ଯାଇପାରେ। ପୁଣି ଯାହା ମଡ଼େଲରୁ ଜଣାପଡ଼ୁଛି, 9 ବା 10ରୁ ପୁଣି ଟେମ୍ପରେଚର କିଛି ଦିନ ପାଇଁ କମ୍ ରହିବ। କିନ୍ତୁ ଏମିତି କଣ୍ଟିନ୍ୟୁଅସ୍ ଟେମ୍ପରେଚର ରାଇଜ୍ର ସେମିତି କିଛି ଇଣ୍ଡିକେସନ୍ ଦେଖାଉନି। ଅଲ୍ଟରନେଟଲି 3-4 ଦିନ ଟେମ୍ପରେଚର ବଢ଼ିବ, ପୁଣି ତାପରେ ରହିବ। କିନ୍ତୁ ଆଜି କାଲି କାଳବୈଶାଖୀର ଅଧିକ ସମ୍ଭାବନା ରହୁଛି। ଆଜି ଆପଣଙ୍କର ଇଭିନିଂ ସମୟରେ ବା ଲେଟ୍ ଆଫ୍ଟରନୁନ୍ରେ ଆପଣଙ୍କର ହେଇପାରେ, ଆଭ୍ୟନ୍ତରୀଣ ଓଡ଼ିଶାରେ କାଳବୈଶାଖୀର ସୃଷ୍ଟି ହେବ। ସିଏ କିନ୍ତୁ ଇଭିନିଂ ସମୟରେ ବା ଆଭ୍ୟନ୍ତରୀଣ ଓଡ଼ିଶାରେ ହେଲେ ରାତିରେ ଗ୍ରାଜୁଆଲି ମୁଭମେଣ୍ଟ କରି ଉପକୂଳ ପାଟକୁ ରାତିରେ ବି ହେଇପାରେ, କାଲି ବି ହେବ। କିନ୍ତୁ କାଲି ଅଧିକ ପ୍ରୋବାବିଲିଟି ରହୁଛି ଉପକୂଳ ଓଡ଼ିଶାରେ ହେବ ବୋଲି।
ସାର୍, ଅନୁସାରେ ପବନର ବେଗ କେମିତି ଦେଖୁଛନ୍ତି? କାରଣ 60 ପରେ ରହିପାରିବ।
ନିଶ୍ଚୟ ଇଏ ଅପଡେଟ୍ ସୂଚନା ଯାହା ରହୁଛି ବର୍ତ୍ତମାନ ଯେ କିଭଳି ଭାବରେ ପାଗର ପ୍ରଭାବ ରହିବ, କାଳବୈଶାଖୀର ପ୍ରଭାବ ରହିବ। ଧନ୍ୟବାଦ ଅନିତା ସମସ୍ତ ସୂଚନା ପାଇଁ।